ଘର ଠାକୁରଙ୍କ ପାଖରେ ଦେଖିପାରୁଥିବେ, ମାନେ ମହାଦେବଙ୍କ ନାଁରେ ଗୋଟେ ଦୀପ ଜଳେଇଛି, ଯୋଉଟାକି ମହାଦୀପ ଉଠିଲା ଯାଏଁ ମୁଁ ଜଳାଏ।
और इस मामले में दूसरी नजरों में मोदी की नंबर वन पोजीशन पर है। लेकिन दूसरी ओर मोदी के विरोधी क्या कर रहे हैं? तो देश के युवा और डायनामिक समस्या प्रधानमंत्री इसीलिए बार बार हर फोरम पर मिलकर जिक्र करते हैं। 24 के चुनाव को ध्यान में रखकर।
ଓମ୍ ନମଃ ଶିବାୟ, ନମୋ ନୀଳକଣ୍ଠାୟ, ଓମ୍ ପାର୍ବତୀପତାୟ ନମଃ। ଓମ୍ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀମାମୃତମ୍। ଓମ୍ ନମଃ ଶିବାୟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟରେ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଏଇଠି ଆମେ ସକାଳୁ ସକାଳୁ ଗାଧୋଇ ପାଧେଇକି ଆମର ସବୁ ନିତ୍ୟକର୍ମ ସାରିକି ଆମେ ମନ୍ଦିର ଯାଇଥିଲୁ। ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ। ବହୁତ ଗହଳି ଥିଲା ମନ୍ଦିର, ତ ବେଶୀ କିଛି ସୁଟ୍ କରିପାରିଲିନି, ଖାଲି ଠାକୁରଙ୍କର ହିଁ ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେଲି। ଫାଷ୍ଟ ଯେଉଁ ଠାକୁର ଦେଖିଲେ ସେ ହେଲେ ଶିବ ମହାଦେବ। ତାପରେ ଆଉ ଦେବୀ ଗୋଟେ ମନ୍ଦିର ସେ ପାଖରେ ଗୋଟେ ଅଛନ୍ତି, ଆଉ ଗୋଟେ ଅଛନ୍ତି ଆମର ହନୁମାନ ମନ୍ଦିର। ସବୁ ଦର୍ଶନ କରିକି ଆମେ ଆସିଲୁ। ଆସିକି ଆମେ ଘରକୁ ଆସିଲୁ। ଘରକୁ ଆସିକି ଠାକୁର ପୂଜା, ଆମର ଘର ଠାକୁର ଯେଉଁ ଅଛନ୍ତି ସେଇଠି ଟିକେ ପୂଜା କଲୁ। ସବୁ ପୂଜା ସାରିକି ମୁଁ ଏଇଠି ନା ଶିବ ସହସ୍ର ନାମ ଟିକେ ପଢ଼ୁଛି।
ମୁକ୍ତି ସୁମଙ୍ଗଳ ଶିବ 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 ଶିବ, ଅଙ୍ଗେ ରୁଦ୍ରବଳ ଶିବ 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 ଶିବ, ଗୌରୀ ଅନୁରକ୍ତ ଶିବ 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 ଶିବ, ହେ ନୀଳ ଲୋହିତ ଶିବ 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 ଶିବ।
ଶିବ ସହସ୍ର ନାମ ସବୁ ପଢ଼ିକି ତାପରେ ଶିବଙ୍କର କେତେଟା ମନ୍ତ୍ର ଜପିଲି। ଆଉ ଶିବଙ୍କର ଯାହା ଯେତିକି ସ୍ତୁତି ଫୁତି ଥିଲା ସବୁ ପଢ଼ାପଢ଼ି କରିକି ଟିକେ ମୁଁ ରେଷ୍ଟ ନେଇଥିଲି। ଆଉ ମୁଁ ନା ମାନେ ଦିନ ବେଳା ନା ଯେଉଁ ଠାକୁରଙ୍କୁ ଭୋଗ ଲଗେଇଥିଲି ମନ୍ଦିରରେ, ସେଇ ଭୋଗ ହିଁ ସାରିଲି। ଆଉ ଘରେ ଯେଉଁ ପୂଜା କରିଥିଲି ସେଇ ଯେଉଁ ଫଳମୂଳ ହିଁ ସେଇଟା ସାରିକି ଟିକେ ମୁଁ ଟିକେ ପଇଡ଼ ଟିକେ ପିଇକି ମୋର ଦିନ ସାରା ସେମିତି କଟିଥିଲା। ତାପରେ ଟିକେ ମୁଁ ଏଇଠି ସନ୍ଧ୍ୟା ଯେଉଁ ହେଇଯାଇଥିଲା, ତ ସନ୍ଧ୍ୟା ଧୂପ ଦେଲି। ସନ୍ଧ୍ୟା ଧୂପ ଏଇଠି ଠାକୁରଙ୍କୁ ଦେଇ ସାରିଲା ପରେ ଗୋଟେ ମହାଦେବଙ୍କ ନାଁରେ ଗୋଟେ ମୁଁ ଦୀପ ମୁଁ ଗୋଟେ ଏକ୍ସଟ୍ରା ଗୋଟେ ଜଳେଇଥିଲି, ଯେଉଁଟାକି ନା ମୁଁ ସବୁବେଳେ କ'ଣ କରେ, ମାନେ ମ୍ୟାରେଜ୍ ପୂର୍ବରୁ ମୁଁ ସବୁବେଳେ ମନ୍ଦିରରେ ଯାଇକି ଦୀପ ଜଳାଏ। ଯେହେତୁ ଓଡ଼ିଶାରେ ଥିଲି ସେତେବେଳେ, ତ ସେତେବେଳେ ମନ୍ଦିରରେ ସୁବିଧା ଥିଲା ଜଳାଇବା ପାଇଁ। ଆଉ ମହାଦୀପ ଉଠି ସାରିଲା ପରେ ଠାକୁରଙ୍କୁ ଦର୍ଶନ କରିକି ମୁଁ ଘରକୁ ଫେରୁଥିଲି। କିନ୍ତୁ ଏଇଠି ନା କିଛି ସେମିତି ସୁବିଧା ନାହିଁ। ଏଇଠି ଯାହା ସନ୍ଧ୍ୟା ଆଳତି ପରେ ସେତିକି ହିଁ ପୂଜା ହୁଏ, ଅଧିକ କିଛି ହୁଏନି। ଆଉ ଅଭିଷେକ ବି ହୁଏ ଠାକୁରଙ୍କର ରାତି ବେଳା, କିନ୍ତୁ ଆଉ ଦୀପ ଏମିତି ଯେଉଁ ଜଳେଇକି ବସନ୍ତି ସେୟା କିଛି ହୁଏନି। ଆଉ ଏଇଠି ନା ମୁଁ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ଦେଲାବେଳେ ମୋ ହଜବେଣ୍ଡ ଟିକେ ଏଠି ସୁଟ୍ କରିଥିଲେ। ତ ମୁଁ ଦେଖନ୍ତୁ, ମୁଁ ଏଠି ସବୁଆଡ଼େ ଟିକେ କରା ସବୁ ଆଳତି ଟିକେ କରିଦେଉଛି। ତାପରେ ବୃନ୍ଦାବତୀଙ୍କ ପାଖରେ ବି ଦୀପ ଜଳେଇଦେବି। ଆଉ ଗୋଟେ କଥା କହି ରଖିବି ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ତ ସିଓର ମୋତେ ସପୋର୍ଟ କରନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଥିପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ। ରିକ୍ୱେଷ୍ଟ ମୋର ଏଇଟା ଆପଣମାନଙ୍କ ପାଇଁ ରହିଲା। ସବସ୍କ୍ରାଇବ୍ କରିକି, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟା ଟିକେ ଲାଇକ୍ କରନ୍ତୁ। ଲାଇକ୍ କରିକି ଗୋଟେ କମେଣ୍ଟରେ ସିଓର କମେଣ୍ଟ ଦେବେ। ଆଉ ଏଇ ଭିଡ଼ିଓରେ ସିଓର ଓମ୍ ନମଃ ଶିବାୟ ଗୋଟେ କମେଣ୍ଟ ଦେବେ। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍, ଯେହେତୁ ଆଜି ମହାଶିବରାତ୍ରି ଥିଲା, ତ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଓମ୍ ନମଃ ଶିବାୟ ଗୋଟେ କମେଣ୍ଟରେ ସିଓର ଲେଖିବେ। ଏଇ ଦୀପଟା ଯେଉଁ ଜଳଉଛି ନା, ସିଏ ହେଲା ମହାଦେବଙ୍କ ନାଁରେ ମୁଁ ଗୋଟେ ମହାଦୀପ ଜଳାଏ, ଯେଉଁଟାକି ମହାଦେବ ମାନେ ଓଡ଼ିଶାରେ ଲିଙ୍ଗରାଜ ଆଉ ଲୋକନାଥ ମନ୍ଦିର ଏମିତି ଯେଉଁ ମହାଦୀପ ଉଠାନ୍ତି ନା, ସେଇ ମହାଦୀପ ଉଠିଲା ଯାଏଁ ମୋର ଏ ଦୀପଟା ଜଳିଥାଏ। ଆଉ ମୁଁ ରାତିରେ କ'ଣ କରେ, ଆଉ ଟିକେ ଘିଅ ଜାଳି ଦେଇକି ରାତି ସାରା ଜଳେ। ଯେତେ ସମୟ ଯାଏଁ ମାନେ ଘିଅ ସେଥିରେ ଥାଏ, ରାତି ସାରା ଜଳିଥାଏ। ଆଉ ରାତିରେ ଶୋଇଲା ପୂର୍ବରୁ ମୁଁ ଟିକେ ଘିଅ ଟିକେ ପକେଇକି ଜଳେଇ ଦେଇଥାଏ। ଆଉ ଯେମିତି ମୁଁ ମାନେ ଦୀପ ପାଖରେ ମୁଁ ରହିଥାଏ, ମାନେ ମହାଦୀପ ଉଠିଲା ଯାଏଁ ପୁରା ଦୀପ ପାଖରେ ଥାଏ, ଯେମିତି ଦୀପ ମୋର ଲିଭିବନି। ଆଉ ଶୋଇଲା ପୂର୍ବରୁ ଘିଅ, ମାନେ ଘିଅ ଟିକେ ଦୀପରେ ପକେଇ ଦେଇଥାଏ, ତ ସେ ରାତି ସାରା ଜଳିଥାଏ। ଆଉ ପୂର୍ବରୁ କ'ଣ ଥିଲା ନା, ପୂର୍ବରୁ ମୁଁ ସବୁବେଳେ ମାନେ ସକାଳୁ ମୁଁ ଗାଧେଇ ପାଧେଇ ଯାଇକି ମନ୍ଦିର ଦର୍ଶନ କରିବି। ଦର୍ଶନ କରିକି ଆସିକି ଘରେ ଠାକୁର ପୂଜା ସବୁ ସାରିକି ପୁଣି ସନ୍ଧ୍ୟାବେଳେ ଯାଇକି ମନ୍ଦିର ପଳାଏ। ମନ୍ଦିର ଯାଇକି ସେଠି ଠାକୁର ଦର୍ଶନ କରିକି ଗୋଟେ ଦୀପ ଜଳେଇକି ବସିଯାଏ ମନ୍ଦିରରେ। ତ ମହାଦୀପ ଉଠିଲା ଯାଏଁ ମୁଁ ସେଠି ବସିଥାଏ। ଆଉ ମହାଦୀପ ଉଠି ସାରିଲା ପରେ ଠାକୁରଙ୍କୁ ଦର୍ଶନ କରିକି ଘରକୁ ଫେରେ। ମୋର ଏମିତି ମୋର ପୂର୍ବରୁ ଥିଲା। ଆଉ ଦିନସାରା ମୁଁ କିଛି ଖାଇନଥାଏ, ଏମିତି ପାଣି ବି ଟିକେ ପିଇନଥାଏ ପୂର୍ବରୁ। କିନ୍ତୁ ଏବେ ଆଉ ରହି ହେଉନି, ତ ଏବେ ଟିକେ ପାଣି ପଣା ଟିକେ ସାରିକି ଫଳମୂଳ ଟିକେ ଖାଇକି ମୁଁ ଦିନସାରା କଟେଇ ଦିଏ। ଏଠି ଦେଖନ୍ତୁ, ମୁଁ ବୃନ୍ଦାବତୀଙ୍କ ପାଖରେ ଟିକେ ମୁଁ ଦୀପ ଜଳେଇ ଦେଉଛି। ତାପରେ ଏଠି ମୁଁ ବୃନ୍ଦାବତୀଙ୍କ ପାଖରେ ଟିକେ ଧୂପ ଦେଇକି ମୁଁ ଆସିଗଲି ଘର ଠାକୁରଙ୍କ ପାଖକୁ। ଏଠି ଦେଖନ୍ତୁ, ମାଳ ଯେଉଁ ଆପଣ ଦେଖୁଛନ୍ତି ନା, ଶିବ ପାର୍ବତୀଙ୍କ ଫଟୋରେ ଯେଉଁ ମାଳଟା ଦେଇଛି, ସେଇ ମାଳ ମୁଁ ନିଜେ ଗୁନ୍ଥିଥିଲି। ଆଉ ଏଇଠି ନା ଯେଉଁ ଜଟ ଥାଏ ତୁଳସୀର ଜଟ ଦେଇକି ମୁଁ ଏଠି ଗୁନ୍ଥିଥିଲି।
ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଆଉ ଯେହେତୁ ଆଜି ମହାଶିବରାତ୍ରି, ତ ସମସ୍ତଙ୍କୁ ମୋ ତରଫରୁ, ମାନେ ରୂପସା ଓଡ଼ିଆ ଚ୍ୟାନେଲ୍ ତରଫରୁ ମହାଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଦୁଃଖକୁ ହରନ୍ତୁ ଆଉ ସମସ୍ତଙ୍କୁ ପଜିଟିଭ୍ ମାଇଣ୍ଡରେ ରଖନ୍ତୁ। ଆଉ ଦିନଟି କେମିତି ଭଲରେ ଭଲରେ କଟୁ, ମହାଦେବ ସମସ୍ତଙ୍କ ମନରେ କେମିତି ପଜିଟିଭ୍ ମାଇଣ୍ଡ ଦିଅନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ରୋଗମୁକ୍ତ କରି ରଖନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ପୂଜା ସବୁ କରିଛି। ସକାଳେ ମନ୍ଦିର ତ ଯାଇଥିଲି, ଠାକୁର ଦର୍ଶନ କରି ଆସିଥିଲି। ଆଉ ଏଇଠି ମୁଁ ସକାଳେ ପୂଜା ବି କରିଥିଲି ଠାକୁରଙ୍କ ପାଖରେ। ଏଠି ଘର ଠାକୁରଙ୍କ ପାଖରେ ଦେଖିପାରୁଥିବେ, ଫୁଲ ଚନ୍ଦନ ଦେଇକି ଫଳମୂଳ ସବୁ ପୂଜା କରିଥିଲି। ଆଉ ଏଇଠି ନା ମୁଁ ଦୀପ ଜଳେଇଛି ଠାକୁରଙ୍କ ନାଁରେ। ମୁଁ ସବୁବେଳେ ମନ୍ଦିର ଯାଇକି ଜଳାଏ, କିନ୍ତୁ ମୁଁ ଏଇଠି କିଛି ସେମିତି ସୁବିଧା ନାହିଁ ମନ୍ଦିରରେ ଏମିତି ଦୀପ ଜଳାଇବା ପାଇଁ। ତ ମୁଁ ଏଇଠି ଘରେ ହିଁ ଠାକୁରଙ୍କ, ମାନେ ବାହାଘର ପରଠୁ ଘରେ ହିଁ ଦୀପ, ଚାଉଳ ଆଉ ଫୁଲ ଦେଇକି ମୁଁ ଗୋଟେ ଦୀପ, ମାନେ ଦୀପ ତଳେ ଚାଉଳ ଆଉ ଫୁଲ ଦେଇଛି। ଆଉ ଗୋଟେ ରୁଖାରେ ମୁଁ ଗୋଟେ ଫୁଲଟେ ଗୋଟେ ଦେଇଛି। ଆଉ ଗୋଟେ ମହାଦେବ, ମାନେ ମହାଦେବଙ୍କ ନାଁରେ ଗୋଟେ ଦୀପ ଜଳେଇଛି, ଯେଉଁଟାକି ମହାଦୀପ ଉଠିଲା ଯାଏଁ ମୁଁ ଜଳାଏ ସବୁବେଳେ। ଆଉ ଗୋଟେ ସବୁ ଠାକୁର ପାଇଁ ଗୋଟେ ଦୀପ ଜଳେଇଛି, ଦେଖନ୍ତୁ। ଏଠି ମୁଁ ଠାକୁର ମାନେ ମହାଦେବଙ୍କ ପାଇଁ ଗୋଟେ ମାଳ କରିଥିଲି। ଏଇଠି ଫୁଲ ଚନ୍ଦନ ଦେଇକି ସକାଳେ ଯାହା ଭୋଗ ଲଗେଇଥିଲି, ଏଠି ସକାଳର ଭୋଗ ମୁଁ କାଢ଼ି ଦେଇଛି, ତାକୁ ମୁଁ ଅଲଗା ରଖିଦେବି। ଆଉ ତାର ସବୁ ପାତ୍ର ମାନେ ସବୁ ଧୋଇଦେବି, ଥାଳି ଅନେ। ଦେଖନ୍ତୁ, ଏଠି ଏପେଲ, ଡାଳିମ୍ବ, ପିଜୁଳି ଭୋଗ ଲଗେଇଥିଲୁ। ଆଉ ଏଇଟା ମୁଁ ଫ୍ରିଜରୁ କାଢ଼ିକି ରଖିଛି, ରାତିରେ ଯଦି ଖାଇବାର ଅଛି ଖାଇବେ। ଆଉ କଦଳୀ ବି ଅଛି। ଆଉ ଏଇଠି ଦେଖନ୍ତୁ, ଏଠି ମୁଁ ବତୁରେଇଛି ମୁଗ ଟିକେ ବତୁରେଇଛି, ଦେଖନ୍ତୁ ମୁଗ ଏଠି ବତୁରିଛି। ମୁଗ ମୁଁ ଏବେ 4-5 ଘଣ୍ଟା ଆଗରୁ ଏଇଟା ବତୁରି ସାରିଲାଣି। ଆକୁ ନଡ଼ିଆ ଆଉ ଚିନି ପକେଇକି ଯଦି କିଏ ଖାଇବାର ଅଛି, ମାନେ ମୁଁ ଆଉ ମୋ ହଜବେଣ୍ଡ ତାଙ୍କ 2 ଜଣ ଯଦି ଖାଇବୁ। ଆଉ ଏଠି ନା ସାଗୁ ବତୁରିଛି, ଦେଖନ୍ତୁ ସାଗୁ ନା ଏଇଟା ମୋଟା ସାଗୁଟା, ଦେଖନ୍ତୁ ଏଇଟା ବଡ଼ ସାଗୁଟା, ଦେଖିପାରୁଥିବେ ଆପଣ। ଦେଖନ୍ତୁ ଏଇଟା ନା ବଡ଼ ସାଗୁଟା। ଏ ଶାଗୁଟା ଏତିକି ବତୁରିଲି, କିନ୍ତୁ ଏତିକି ଯାହା ହେଇଗଲା, ଏଥିରୁ ଅଧା ହିଁ ଆମେ ଖାଇବୁ ଆଉ ବଳକା ରଖିଦେବୁ। ଆଉ ଏଥିରେ ନା କଦଳୀ ଆଉ ସବୁ ପକେଇକି ଯାହା ମୁଁ ଟିକେ ଗ୍ରାଇଣ୍ଡ କରିକି ଆମେ ଖାଇବୁ ଶାଗୁ। ଆଉ ଏବେ ରାତିରେ ଆଉ କିଛି ନାହିଁ, ଯାହା ଶାଗୁ ଆଉ ଏ ମୁଗ ସବୁ ଖିଆଯିବ। ଆଉ ଫଳ ଯଦି ଖାଇବାର ଅଛି ଖାଇବୁ।
ସେତିକି ହିଁ ଖାଇକି ଏବେ ରାତିରେ ରହିବୁ। ଆଉ ପୂର୍ବରୁ ନା ଆମେ, ମାନେ ମୁଁ ଆଗରୁ ପୂର୍ବରୁ କ'ଣ କରୁଥିଲି, କିଛି ସକାଳୁ ଖାଉନଥିଲି। ମହାଦୀପ ମନ୍ଦିରକୁ ଯାଉଥିଲି, ମନ୍ଦିର ସକାଳୁ ଦର୍ଶନ କରିକି ଆସିବୁ ଘରକୁ। ଘରକୁ ଆସିସାରିଲା ପରେ ପାଦୁକ ଟିକେ ଯେଉଁ ଠାକୁରଙ୍କ ପାଖରେ ସାରିଥିବୁ ଆଉ ବେଲପତ୍ର ଟିକେ ଖାଇଥିବୁ ସେତିକି। ତାପରେ ଯାଇକି ସନ୍ଧ୍ୟାବେଳେ ଯିବୁ ମନ୍ଦିର। ଯେତେବେଳେ ସନ୍ଧ୍ୟା ହୁଏ ତ ସନ୍ଧ୍ୟା ଦର୍ଶନ କରିକି ଆମେ ମହାଦୀପ ମାନେ ଦୀପ ଜଳେଇବୁ ଠାକୁରଙ୍କ ପାଖରେ। ଦୀପ ଜଳେଇକି ମହାଦୀପ ଉଠିଲା ଯାଏଁ ଆମେ ରହୁଥିଲୁ। ଆଉ ରହିକି ଠାକୁରଙ୍କ ପାଖରେ ଦୀପ ଜଳେଇକି ଠାକୁରଙ୍କୁ ଦର୍ଶନ କରିକି ଆସୁଥିଲୁ ଘରକୁ। ଘରକୁ ଆସି ସାରିଲା ପରେ ଯାହା ବି କିଛି ଖାଇବା ପିଇବା ହେଉଥିଲା। ଆଉ ଆଗରୁ ମୁଁ ଏତେ କିଛି ମାନେ ପାଣି ବି ପିଉନଥିଲି, ଏମିତି ରହୁଥିଲି, କିନ୍ତୁ ଏବେ ଆଉ ରହିପାରୁନି। ଏବେ ପ୍ରାୟ 4-5 ବର୍ଷ ହେଲା ମୋର ଏମିତି ହିଁ କରୁଛି। ଫଳ ଜୁସ୍ ଫୁସ୍, ପଇଡ଼ ଯାହା ଭୋଗ କରିଥିବି ସେୟା ହିଁ ଖାଇକି ଦିନସାରା ରହୁଛି। ଆଉ ରାତିରେ ଟିକେ ଶାଗୁ ଫାଗୁ ଯାହା ବତେଇଥିବି ତାକୁ ଗ୍ରାଇଣ୍ଡ କରିକି ଖାଉଛୁ, ଟିକେ ପଣା ଟାଇପ୍ର କରିକି। ଆଉ ଚାଲନ୍ତୁ, ମୁଁ ଏଠି ଦୀପଟା ମୁଁ ଜଗିକି ରହିବି। ଆଉ ଦୀପଟା ମହାଦୀପ ଉଠିଲା ଯାଏଁ ଜଳିବ। ତାପରେ ରାତିରେ ନା ମୁଁ ଘିଅ ଟିକେ ପକାଇ ଦେଇଥିବି, ଆଉ ସେ ଯେତେ ସମୟ ଜଳିଲା ଜଳିବ। ଆଉ ଚାଲନ୍ତୁ, ଏମିତି ମୋର ହିଁ ଶିବରାତ୍ରି। ବେଶୀ କିଛି ଆଜି ମୁଁ ଭିଡ଼ିଓ କରିନି, ଆଉ ଏତିକି ହିଁ କରିଛି। ଆଉ ଆଗକୁ ମୁଁ ଦେଖେଇବି କ'ଣ ସବୁ ମାନେ ସାଗୁ ଯେଉଁ ବତେଇଛି ତାକୁ କେମିତି କ'ଣ କରିକି ଖାଏ ମୁଁ, ସେଇଟା ମୁଁ ସେୟାର କରିବି। ଆପଣମାନେ ମୋର ଆଗକୁ ଭିଡ଼ିଓରେ ଦେଖନ୍ତୁ। ଏବେ ପାଇଁ ରହୁଛି, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିବେ। କ'ଣ କ'ଣ ଆଣିଲ? ଏ କ'ଣ କଦଳୀ ଆଉ ଆମ୍ବ ବି ଆଣିଲ? ଆମ୍ବ ଏବେ ଖାଇବ ନା କାଲି ଖାଇବ?
ଏବେ ଖାଇବି ନା, ଯେବେ ଆଣିଛି ସେବେ ଖାଇବି ନା ଆଉ।
ଆମ୍ବ, ଡାଳିମ୍ବ, ପୁଣି ଅଙ୍ଗୁର। ହୁଁ, ଏ ଆମ୍ବ ଆଉ କଦଳୀ, ଡାଳିମ୍ବ, ଆପେଲ୍ ଆଉ ଅଙ୍ଗୁର ଏତିକି ବାହାରକୁ କାଢ଼ିକି ରଖିଦେଇଛି ଫ୍ରିଜ୍ର।
ଆଉ ସେଇଟା କ'ଣ ମଝିରେ ଗୋଟେ କ'ଣଟା ଅଛି?
ଇଏ ପିଜୁଳି। ଦେଖ, ଏସବୁ ଫ୍ରିଜ୍ରୁ କାଢ଼ିକି ରଖିଦେଇଛି ଥଣ୍ଡା କମିଲେ ଖାଇବା ପାଇଁ। ଆଉ ବାକି ଅଛି, ଆଉ ଯଦି ଖାଇବ କାଢ଼ିବ।
ଆମ୍ବ ମିଳୁଛି?
ଆମ୍ବ ଆଣିଛ ପରା ତମେ? କେତେ କିଲୋ ଅଛି ଏଇଟା?
170 ଟଙ୍କା ଅଛି।
170 ରେଟ୍ ଅଛି। ଆଉ କେତେ ଦିନ ଗଲା ପରେ କମିଯିବ। ଆଉ ହଁ, ବନ୍ଦ କରିଦିଅ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ହଜବେଣ୍ଡ ପୁଣି ଥରେ ଯାଇକି କେତେ ଗୁଡ଼ିଏ ଫଳମୂଳ ସବୁ ଆଣିଲେ ହେରି। କିନ୍ତୁ ନା ସେ ଖାଆନ୍ତିନି। ମୁଁ ତାଙ୍କୁ କହିଲି, ଏତେ ସବୁ ଆଣିଲ, କ'ଣ ଖାଇବ ନା ତମେ? କିନ୍ତୁ ସେ ନା ଆକ୍ଚୁଆଲି ଆଜି ଉପବାସ ବୋଲି ଟିକେ ଖାଉଛନ୍ତି, କିନ୍ତୁ ଅନ୍ୟ ଦିନମାନଙ୍କରେ କେବେ ବି ଫ୍ରୁଟ୍ସ ସେ ଖାଆନ୍ତିନି। ମାନେ ମୁଁ ଦେଲେ ବି ସେ ଖାଇବେନି, ନାଇଁ ମୁଁ ଖାଇବିନି ହେଲେ କହିବେ। ଯାହା ଖାଏ ମୁଁ ହିଁ ଖାଏ। ଆଉ ସେଥିପାଇଁ ମୁଁ ତାଙ୍କୁ କହୁଥିଲି, ଯେହେତୁ ପୂର୍ବରୁ ଥିଲା ଆପେଲ୍, ପିଜୁଳି, କଦଳୀ, ଡାଳିମ୍ବ ସବୁ ଥିଲା, ପୁଣି ଆଉ ଥରେ ଯାଇକି ଆମ୍ବ, ଆପେଲ୍, ଡାଳିମ୍ବ ଆଉ ଗ୍ରେପ୍ସ, ପୁଣି କଦଳୀ ଧରିକି ଆସିଲେ। ତାପରେ ଆପଣମାନେ ଯେଉଁ ମୋ ଡ୍ରେସ୍ଟା ଦେଖିଲେ ନା, ସେଇଟା ଆକ୍ଚୁଆଲି ମୋର ନୂଆଟା ଥିଲା। ତ ମୁଁ ଭାବିଲି ଆଜି ଶିବରାତ୍ରି, ତ ଭାବିଲି ସେ କୁର୍ତ୍ତୀଟା ନୂଆଟା ଅଛି ତ ପିନ୍ଧି ପକେଇବି। ଯେହେତୁ ଦୀପ ଜାଳିବି ନା, କିଛି ଗୋଟେ ନୂଆଟେ ପିନ୍ଧିଲେ ଭଲ ଲାଗେ। ଏମିତି ମାନେ ଭଗବାନଙ୍କୁ ଦୀପ ଜଳେଇଲେ। ଏଇଟା ଦେଖିପାରୁଛନ୍ତି ଯେଉଁ ପଇଡ଼, ଏଇଟା ହଜବେଣ୍ଡ ମୋ ପାଇଁ କାଢ଼ିକି ଦେଲେ ନା, ଏଇଟା ମାନେ ଗୋଟେ ଗ୍ଲାସ୍ ପୁରା ବାହାରିଲା, ପୁଣି ଆହୁରି ତଳେ କେତେ ପଡ଼ିଯାଇଥିଲା ସେ ପାଣି। ଆଉ ଏଇ ଯେଉଁ ପଇଡ଼ ପାଣିଟା ନା ଏତେ ମିଠା ଲାଗିଲା, ମାନେ ଆଉ ଓଷାରେ ନା ଏମିତି ପଇଡ଼ ପାଣି ମିଳିଗଲେ ନା ଆତ୍ମା ଗୋଟେ ଶାନ୍ତି ଟାଇପ୍ର, ମାନେ ଆତ୍ମା ତୃପ୍ତି ଲାଗେ। ଆଉ ଏଇ ପଇଡ଼ ନା ହଜବେଣ୍ଡ ବାଛିକି ଆଣିଥିଲେ, ଯେହେତୁ ସିଏ ନା ପୁରୀର ସିଏ ଟୋକା, ତ ସେ ପୁରୀ ଟୋକା ମାନେ ଭଲ, ମାନେ ସେପଟ ସାଇଡ଼୍ରେ ନା ପୁରୀ ସାଇଡ଼୍ରେ ମାନେ ନଡ଼ିଆ ଭଲ ମିଳେ, ନଡ଼ିଆ ପଇଡ଼, ତ ସିଏ ବାଛିବାରେ ଉସ୍ତାଦ। ଆମେ ନା ଯାଇଥିଲୁ ମନ୍ଦିର, ତ ଆସିଲା ବେଳେ ପଇଡ଼ ପିଇକି ଆସିଥିଲୁ। ତ ସିଏ ଯିଏ ବିକ୍ରି କରୁଥିଲା ପଇଡ଼ ନା, ତାକୁ କହିଲେ ଆଉ ବଡ଼ ପଇଡ଼ ଦେଖିକି ଦିଅ, ତ ସେ ବାଛିକି ହିଁ ଦେଇଥିଲା। ଆଉ ବହୁତ ବଢ଼ିଆ ଲାଗୁଥିଲା ସେ ପଇଡ଼ ପାଣିଟା, ମାନେ ଏତେ ଶାନ୍ତି ଲାଗିଲା ସେ ପାଣି ପିଇକି। ଆପଣମାନେ ମୋତେ ଦେଖିପାରୁଥିବେ ମୁଁ କେତେ ଖୁସିରେ ସେ ପାଣିଟା ପିଉଛି।
ଆଉ ବହୁତ ମିଠା ବି ଥିଲା ସେ ପାଣିଟା। ଆଉ ଗୋଟେ ଗ୍ଲାସ୍ ସେ ପାଣିଟା ପିଇଲେ ପୁରା ପେଟ ଫୁଲ୍ ପୁରା ଲାଗିଲା ଆଉ ମୋତେ ଭୋକ ବିଲକୁଲ ବି ଜଣା ପଡ଼ୁନଥିଲା।
परिवार को क्या कह रहे हैं? एक और सैंपल देखिए, शब्द पढ़िए, कायर, डरपोक, गद्दार।
ତାପରେ ପଇଡ଼ ପାଣି ପିଇକି, ପଇଡ଼ ଭିତରେ ବି ମାନେ ଯେଉଁ ଆମର ସଫ୍ଟ ଗୋଟେ ନଡ଼ିଆ ଟାଇପ୍ର ଥାଏ ନା, ସେଟାକୁ ନାଳି କୁହନ୍ତି ନା କ'ଣ କୁହନ୍ତି ସେ ମୁଁ ଜାଣିନି ଆକ୍ଚୁଆଲି। ସେଇଟା ବି କାଢ଼ିଲେ ହଜବେଣ୍ଡ, ତ ତାହିଁରୁ ବି କାଢ଼ିକି ଆମକୁ ଦେଲେ, ମୋତେ ଦେଲେ ଖାଇବାକୁ। ବହୁତ ବଢ଼ିଆ ଲାଗିଲା।
सारे चेहरे वही कांग्रेस के नेताओं के हैं जो
ଦୁଇ ଜଣ ଯାକ ମିଶିକି ଏମିତି ପଇଡ଼ ପାଣି ପିଇଲୁ ଆଉ ପଇଡ଼ର ସେ ଯେଉଁ ନଡ଼ିଆ ଗୋଟେ ଥାଏ, ସେଇଟା ବି ଆମେ ଖାଇଲୁ।
ନଡ଼ିଆ ବାହାରିବ।
बीजेपी से एसोसिएट करते मोदी को दिन रात गालियां देने वाले इंडी अलायंस को लेकर शहरी भारत के 50% लोग ये कहते हैं कि 24 के चुनाव में
ଟ୍ରାଏ କରୁଛି।
ନାଇଁ, ନଡ଼ିଆ ତାହିଁରେ କିଛି।
विरोधी गुट का कोई चांस ही नहीं है।
ନଡ଼ିଆ ନୁହେଁ, ସେଟା ନାଳି ହେଇକି ଅଛି।
ଦେଖିଆ, ଦେଖିଆ, ଦେଖିଆ।
ରୁହ, ରୁହ।
ହାତ ଟିକେ, ହଁ, ଅଛି ଅଛି।
मोदी के काम से खुश है वो 73 की उम्र में भी मोदी को टफ और डायनामिक समझता है।
ନାଳି ସେଟା, ନଡ଼ିଆ ନୁହେଁ, ନାଳି।
प्रधानमंत्री इसीलिए बार बार हर फोरम पर यूथ का जिक्र करते हैं। 24 के चुनाव को ध्यान में रखकर फर्स्ट टाइम स्पेशल मेंशन करते हैं।
ଅଛି ପତଳା ପତଳା ନଡ଼ିଆ ନାଇଁ? ନାଳି କ'ଣ ସେଇଟା? ନାଳି
और खास करके हमारे फर्स्ट टाइम वोटर
କ'ଣ? ନାଳି ନା ନାରୀ?
ନାଳି, ନାଳି।
और उसको पता हो कि वोट देना यानी किसी को जिताना हराने का काम नहीं है। वोट देने का मतलब है तुम इतने बड़े
ଆହୁରି ମାନେ ତଳେ ପଡ଼ିଯାଇଛି, ନହେଲେ ପୁରା ଆହୁରି ଗ୍ଲାସ ପୁରା ଉପରେ ନାଇଁ?
ତମର ପଡ଼ିନି, ମୋର ପଡ଼ିଛି।
ତମର ଗ୍ଲାସ କମ୍ ହେଇଛି।
तुम देश का भविष्य बनाने वाले एक महत्वपूर्ण पार्टनर हो।
ମିଠା ପାଣି। ବଢ଼ିଆ ଅଛି ନଡ଼ିଆ ପାଣିଟା।
ଆଣିଲା କିଏ?
ये उस तक पहुंचना उसको कभी ये मत कहिए किसको वोट दो।
ତମେ ଆଣିଲ? କିଏ ଆଣିଲା? ତମେ ଆଣିଲ?
जरूर कहिए कि वोट तो देना।
ତମେ ଆଣିଲ। ପୁଷ୍ପରାଜ ଝୁକେଗା नहीं। କଲ ଦେଖିଆ କେମିତି କରୁଛ।
ये उसको जरूर
କଲ କେମିତି କରୁଛ? ଆଉ କ'ଣ?
दुनिया के देश जहां जैसे
ପୁଷ୍ପରାଜ ଝୁକେଗା नहीं ସାଲା।
मैं चुटके ले लूंगा।
दुनिया के देश हुए, लेकिन अलग अलग व्यवस्थाओं में समृद्धि।
ତାପରେ ମୁଁ ଆସିଯାଇଥିଲି ମାନେ ରାତିରେ ଯେଉଁଟା ଖାଇବୁ ଆମେ ତା'ର ପ୍ରସ୍ତୁତି ପାଇଁ। ମାନେ ଯେଉଁ ସାଗୁ ଯେଉଁ ବତୁରେଇଥିଲି ନା, ସେ ଶାଗୁକୁ କେମିତି କ'ଣ ଗ୍ରାଇଣ୍ଡ କରିବି ସବୁ ତା'ର ମୁଁ ପ୍ରସ୍ତୁତି କରୁଥିଲି। କଦଳୀ ଏଠି ଦୁଇଟା ନେଇଥିଲି, ଆପେଲ୍ ଗୋଟେ ନେଇଥିଲି, ଅଙ୍ଗୁର କିଛିଟା ନେଇଥିଲି ଆଉ ଡାଳିମ୍ବ ଗୋଟେ କାଟିବି ଯେଉଁଟା ଖାଲି ଖାଇବା ପାଇଁ। ଆଉ ଏଇଠି ସେ ଶାଗୁରେ ଖାଲି ପକାଇବି କଦଳୀ, ଆପେଲ୍ ଆଉ ଗ୍ରେପ୍ସ ଆଉ କିଛି ନଡ଼ିଆ କୋରା ଆଉ କାଜୁ ଆଉ ଚିନି ଆଉ କ୍ଷୀର ଏସବୁ, ଆଉ ଟିକେ ଗୁଜୁରାତି ବି ଗୁଣ୍ଡ କରିକି ପକାଇବି। ସବୁ ପକାଇକିନା ଗ୍ରାଇଣ୍ଡ କରିଦେବି, ଯେମିତି ଗୋଟେ କ୍ଷୀରି ଟାଇପ୍ର, ସେମିତି ଗ୍ରାଇଣ୍ଡ କରିକି ତାକୁ ମୁଁ ପିଇଦେବି। ଆଉ ଏମିତି ନା ଚକଡ଼ିକି ଖାଇଲେ ମୋତେ ବିଲକୁଲ ଭଲ ଲାଗେନି। ଆଉ ଏମିତି ଖାସ୍ କରିକି ଉପବାସ ବ୍ରତରେ ନା ମୁଁ ଏମିତି ଚକଡ଼ା ଖାଇବା ମୋତେ ବିଲକୁଲ ଭଲ ଲାଗେନି। ଆଉ ଆକୁ ଗ୍ରାଇଣ୍ଡ କରିଦେଲେ ନା ଗୋଟେ ମାନେ ଜୁସ୍ ଟାଇପ୍ର ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ ପିଇବା, ମାନେ ଯେମିତି ଆରାମସେ ପିଇ ହେଇଯାଏ, ଯେମିତି କ୍ଷୀରି ଯେମିତି ନା ସେମିତି ପ୍ରାୟ ଲାଗେ, ପୁରା ରାବିଡ଼ି କ୍ଷୀରି ଟାଇପ୍ର ପୁରା ଲାଗେ। ଦେଖନ୍ତୁ, ଏଠି ନଡ଼ିଆ ବି ଯେଉଁ ସକାଳେ ପୂଜା କରି ଯାଇଥିଲୁ ମନ୍ଦିରରେ, ଗୋଟେ ନଡ଼ିଆ ଭାଙ୍ଗିଥିଲୁ, ତ ସେଇ ନଡ଼ିଆଟା ଥିଲା, ତ ତା'ର କୋର ଟିକେ ବନେଇ ଦେଉଛନ୍ତି ଏଠି ହଜବେଣ୍ଡ ସେ। ମୁଁ ଏପଟେ ଫଳ ମାନେ ଫ୍ରୁଟ୍ସ ଯାହା ସବୁ କାଟିବା ଭିତରେ କଦଳୀ ଦୁଇଟାକୁ ପୁରା ଛୋଟ ଛୋଟ କରି କାଟିଦେଲି। ଆପେଲ୍ସକୁ ମଧ୍ୟ ଟିକେ ଛୋଟ ଛୋଟ କରି କାଟିଦେବି, ଯେଉଁଟାକି ଗ୍ରାଇଣ୍ଡ କରିପାରିବି, ମୋତେ ସୁବିଧା ହେବ। ଆଉ ଉପବାସ ବ୍ରତରେ ନା ଏମିତି ଚୋବେଇ ଖାଇବାକୁ ବିଲକୁଲ ଭଲ ଲାଗେନି। ଆଉ କ'ଣ କେଜାଣି, ମୋତେ ତ ବିଲକୁଲ ଭଲ ଲାଗେନି ଏମିତି। କେଉଁ ଜଣ କେତେ ଜଣ ମୋ ପରି ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏମିତି ଗ୍ରାଇଣ୍ଡ କରିଦେଲେ ପିଇଦେବା, ମାନେ ପିଇଦେଲେ ବହୁତ ବଢ଼ିଆ, ମାନେ ଆରାମସେ ପିଇ ହେଇଯାଏ, ତ ପେଟ ବି ଭର୍ତ୍ତି ହେଇଯାଏ ଆଉ ଆରାମସେ ପିଇ ବି ହେଇଯାଏ। ତ ମୁଁ ଏମିତି ସବୁବେଳେ ପ୍ରାୟ କରେ, ମାନେ ଯେମିତି ଶିବରାତ୍ରି ଆଉ ଯେଉଁ କୌଣସି ଏମିତି ପୂଜା ଫଳ, ମାନେ ପୂଜା ଓଷା ମାନଙ୍କରେ ନା, ଯେଉଁ ପୂଜା ମାନଙ୍କରେ ମୁଁ କିଛି ରନ୍ଧା ଜିନିଷ ଖାଏନି, ସେ ଏମିତି ଟାଇପ୍ର ବନେଇକି ମୁଁ ପିଇଦିଏ, ଯେଉଁଟାକି ପେଟ ବି ଭର୍ତ୍ତି ହେଇଯାଏ ଆଉ ମାନେ ଖାଇ ବି ହେଇଯାଏ। ଆଉ ଆପଣମାନେ ବି ଯିଏ ଓଷା କରୁଛନ୍ତି, ଯେଉଁମାନେ ମାନେ କିଛି ଖାଇବାକୁ ଭଲ ପାଆନ୍ତିନି, ଏମିତି ଚକଡ଼ା ଟାଇପ୍ର କରିକି, ତ ଏମିତି ଜୁସ୍ କରିକି ଆପଣ ପିଇପାରିବେ।
ଆଉ ପିଇ ମାନେ ଇଜିରେ ପିଇ ହେଇଯାଏ। ତ ଆରାମସେ ପେଟ ବି ଭର୍ତ୍ତି ହେଇଯାଏ, ଆରାମସେ ଏମିତି କରିକି ଖାଇପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ମୁଁ ଏଇଟା ବନଉଛି। ଆଉ ଏଥିରେ ସବୁ ଫ୍ରୁଟ୍ସ ବି ପକେଇଛି, ଯେଉଁଟାକି ମାନେ ଆମର ପେଟ ଯେମିତି ଭର୍ତ୍ତି ହେଇଯିବ ଆଉ ସେ ତାରେ ଭିଟାମିନ୍ ବି ଥାଏ, ତ ଦିନ ସାରା ଆରାମସେ ଆମକୁ ଏନର୍ଜି ବି ଦିଏ। ଏବେ ରାତିରେ ପିଇଦେଲେ ନା ପୁରା ମାନେ ଆରାମସେ ନିଦ ବି ହେଇଯିବ ଆଉ ଏନର୍ଜି ବି ଦେବ। ଯେମିତି ମାନେ ଯଦି ଆମେ କିଛି ଓଷା ବ୍ରତ କଲେ ନା ତା ପରଦିନ ବହୁତ ୱିକ୍ ଲାଗେ ନା, ତ ସେଥିପାଇଁ ଏମିତି ଫ୍ରୁଟ୍ସ କିଛିଟା ଖାଇଦେଲେ ଆଉ ତା ପରଦିନ ଏତେ କିଛି ୱିକ୍ ବି ଲାଗିବନି ଆଉ ଟିକେ ଏନର୍ଜି ବି ଦେବ, ବହୁତ ଭଲ ବି ଲାଗିବ। ଏଠି ଦେଖନ୍ତୁ, ଆମ୍ବ ଯେଉଁ ହଜବେଣ୍ଡ ଆଣିଛନ୍ତି ନା, ବହୁତ ବଢ଼ିଆ ଥିଲା, ବହୁତ ହି ମିଠା ଥିଲା ସେ ଆମ୍ବ। ଆମ୍ବ ବି ଗୋଟେ କାଟିଥିଲି, ମୁଁ ଆଉ ମୋ ହଜବେଣ୍ଡ ମିଶିକି ଖାଇଲୁ। ଆଉ ଏଇଠି ଯେଉଁ ସାଇଡ଼୍ରେ ଗୋଟେ ଛୋଟ ଥାଳି, ମାନେ ଛୋଟ ବାଉଲରେ ଯେଉଁ ଦେଖୁଛନ୍ତି ନା, ସେଇଟାରେ ମୁଗ ମୁଁ ଖରାବେଳେ ହିଁ ଭିଜେଇ ଦେଇଥିଲି। ମୁଗକୁ ମୁଁ କେମିତି କ'ଣ ଖାଏ, ଆପଣମାନେ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ ସବୁ କରୁଛି। ଏଇ ଯେଉଁ ଆମ୍ବଟା ଦେଖୁଛନ୍ତି ନା, ହଜବେଣ୍ଡ ଆକ୍ଚୁଆଲି ଆମ୍ବ ଚଏସ୍ କରିବାରେ ମୋ ହଜବେଣ୍ଡ ହେଲା ମାହେର, ମାନେ ଉସ୍ତାଦ କହିଲେ ଚଳେ। ସେ ବଢ଼ିଆ ଆମ୍ବ ମାନେ ବାଛିକି ଆଣନ୍ତି ଆଉ ସେ ଯେଉଁ ଆମ୍ବ ଆଣନ୍ତି ନା, ବହୁତ ହିଁ ମିଠା ଆମ୍ବ ଆଣନ୍ତି। ଆଉ ଏଇଟା ଯେଉଁ ଆମ୍ବ ଦେଖିଲେ ନା, ମୁଁ ତାଙ୍କୁ ହିଁ ପଚାରିକି କାଟୁଥିଲି କେଉଁ ଆମ୍ବଟା ଖାଇଲେ ଭଲ ଲାଗିବ। ତ ସେଇ ଆମ୍ବଟା ସେ କହିଲେ, ନାଇଁ, ଏଇଟା କାଟିକି ଦିଅ। ତ ସେତେବେଳେ ସେ ମୋତେ କହିଲେ, ଦେଖିବା। ମୁଁ ତାଙ୍କୁ କହିଲି, ଦେଖ, ଚାଖିକି ଦେଖିଲ ମିଠା ଅଛି ନା ନାହିଁ। ଆଉ ମୋତେ ନା ମିଠା ଆମ୍ବ ହିଁ ଖାଇବାକୁ ଭଲ ଲାଗେ, ଟିକେ ଖଟା ରହିଗଲେ ମୋତେ ବିଲକୁଲ ଭଲ ଲାଗେନି। ମାନେ ମୁଁ ଖାଏନି ସେ ଖଟା ଆମ୍ବ, ତ ମୋତେ ଇଚ୍ଛା ହିଁ ନାହିଁ ଖାଇବାକୁ। ଖଟା ଆମ୍ବ ଥିଲେ ନା ମୁଁ ଏମିତି କିଛି ଆମ୍ବ ଖଟା ନହେଲେ ଆଚାର ଫାଚାର ଏମିତି କରିଦିଏ, ଯଦି କଞ୍ଚା ଥିବ। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା କାଜୁ, କିଛିଟା କାଜୁକୁ ଛୋଟ ଛୋଟ କରି କାଟିଦେବି, ଯେମିତି ଗ୍ରାଇଣ୍ଡ କରିବାରେ ବି ସୁବିଧା ହେବ। ଏଇଟା ମୁଁ କାଟିଲି, ଦେଖନ୍ତୁ, ଆମ୍ବ ବି କାଟିଦେଲି। ଆଉ ଗୋଟେ ଆମର ଡାଳିମ୍ବ ଗୋଟେକୁ ତାକୁ ଛୋଟ, ମାନେ ଯେଉଁ ଦାନା ତା'ର ଥାଏ, ଦାନାକୁ କାଟିଦେଲି। ଡାଳିମ୍ବକୁ ନା ମୁଁ ଗ୍ରାଇଣ୍ଡ କରିବିନି, ଏମିତି ହିଁ ଖାଇବି। କିଛିଟା ଫଳ ମୁଁ ପକେଇକି ଏଠି ଶାଗୁ ସହିତ ମିକ୍ସ କରିକି ଗ୍ରାଇଣ୍ଡ କରିବି, କିନ୍ତୁ ଆଉ କିଛିଟା ଫଳ ଏମିତି ହିଁ ଖାଇଲେ ତାକୁ ଭଲ ଲାଗେ, ଯେମିତି ଡାଳିମ୍ବ, ଆମ୍ବ ଏମିତି ସବୁ। ପିଜୁଳି ମଧ୍ୟ କାଟିଛି ଟିକେ, ପିଜୁଳି ଟିକେ ବି ଖାଇବେ। ଆଉ ଏଇଠି ମାନେ ଏସବୁ କଲା ଭିତରେ ନା ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଅଛନ୍ତି ଭୁବନେଶ୍ୱରରେ, ଓଡ଼ିଶାରେ ଭୁବନେଶ୍ୱରରେ, ସେଇଠି ମହାଦୀପ ଉଠୁଥିଲା। ତ ମୁଁ ସେତେବେଳେ ଆସିକି ଟିଭିରେ ଏଇ ସୁଟ୍ଟା କରିଥିଲି ଆଉ ମହାଦୀପ ଉଠିବାର ସେ ଦିବ୍ୟ ଦର୍ଶନ ମଧ୍ୟ ପାଇଥିଲି। ବହୁତ ହି ବଢ଼ିଆ ଲାଗୁଥିଲା ସେ ଦର୍ଶନ, ଏତେ ବଢ଼ିଆ ଲାଗୁଥିଲା। ଆହୁରି ଯିଏ ପାଖରେ ଥିବ ତାଙ୍କୁ କେତେ ଭଲ ଲାଗୁଥିବ। ସବୁ ବର୍ଷ ମ୍ୟାରେଜ୍ ପୂର୍ବରୁ ମୁଁ ଯାଇକି ସବୁବେଳେ ଦେଖିବାର, କିନ୍ତୁ ଏବେ ଯେହେତୁ ଦୂରରେ ରହିଛି ଆଉ ଏମିତି ଟିଭିରେ ହିଁ ଦର୍ଶନ କରିଦେଲୁ ଆମେ। ବହୁତ ହି ବଢ଼ିଆ ଲାଗିଲା ସେ ଅପୂର୍ବ ଦର୍ଶନ, ସେ ତାର ଭାଷା ନାହିଁ କହିବାର, କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ମୋ ଭିଡ଼ିଓ ଜରିଆରେ ଟିକେ ଦେଖାଇ ଦେଉଛି ମହାଦୀପ କେମିତି ଉଠଉଛନ୍ତି ଆମର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ। ବହୁତ ହି ବଢ଼ିଆ ଲାଗେ ଏ ଦର୍ଶନଟା। ଆଉ ଏ ଦର୍ଶନ ପାଇଲେ ନା ଗୋଟେ ମୁକ୍ତି ମିଳିଲା ଟାଇପ୍ର ଲାଗେ, ଯେମିତି ସବୁ ପାପର କ୍ଷୟ ହେଇଯାଏ ଏ ଦର୍ଶନ ମାନେ କଲେ। ଆପଣମାନେ ବି ମୋ ଭିଡ଼ିଓରେ ଦର୍ଶନ କରନ୍ତୁ ଆଉ ଏ ଅପୂର୍ବ ଦର୍ଶନ ପାଇକି ଦିବ୍ୟ ମାନେ ଆତ୍ମାକୁ ଶାନ୍ତି କରନ୍ତୁ। ବହୁତ ହି ବଢ଼ିଆ ଲାଗେ। ମୁଁ ଆଉ ମୋ ହଜବେଣ୍ଡ ମିଶିକି ଏମିତି ଆମେ ଦର୍ଶନ କରିଲୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ର ଆରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣମାନେ ବି ଏ ଦର୍ଶନ ପାଆନ୍ତୁ। ତାପରେ ମୋ ମାନେ ମୁଁ ବି ଯେଉଁ ଦୀପ ଜଳେଇଥିଲି, ସେଇଠି ଟିକେ ମୁଣ୍ଡିଆ ମାରିଦେଲି। ମହାଦୀପ ଉଠି ସାରିଲା ପରେ ମହାଦୀପଙ୍କୁ ଟିକେ ମୁଁ ମାନେ ଜୁହାର କରିଥିଲି, ମାନେ ମୁଣ୍ଡିଆ ଟିକେ ମାରିଥିଲି। ଆଉ ଏଠି ଘରେ ଯେଉଁ ବି ମୁଁ ଦୀପ ଜଳେଇଥିଲି, ସେଇଠି ଟିକେ ମୁଣ୍ଡିଆ ମାରିକି ଆସିଯାଇଥିଲି ପୁଣି ସେଇ କାର୍ଯ୍ୟକ୍ରମରେ ଲାଗିବାକୁ। ମାନେ ଯେଉଁ ଫଳମୂଳ ସବୁ ମୋର କଟା ବି ମାନେ ସରିଯାଇଥିଲା। ତାପରେ ଏଠି ଶାଗକୁ ମୁଁ ଗ୍ରାଇଣ୍ଡ କରିଦେଉଛି।
ସାଗୁ ବେଶୀ ନେଉନି, ଅଳ୍ପ ମାତ୍ରାରେ ସାଗୁ ମୁଁ ଏଠି ନେଉଛି। ଅଧିକ ସାଗୁ ନେଲେ ନା ଅଧିକା ହେଇଗଲେ ଆଉ ମାନେ ଖାଇ ହେବନି। ସେଥିପାଇଁ ମୁଁ ଏଠି ଯେତିକି ଦରକାର ସେତିକି ହିଁ କରୁଛି। ଆଉ ବାକି ସାଗୁ ମୁଁ ଫ୍ରିଜରେ ରଖିଦେବି, କିଛିଟା ମୁଁ ବନେଇଦେବି ତା ପୂର୍ବ ମାନେ ତା ପରଦିନ। ସବୁବେଳେ କ'ଣ ହୁଏ, ମୋର ଏଇଟା ଗୋଟେ ଅସୁବିଧା ହୁଏ, ମୁଁ ଯେତିକି ସାଗୁ ବତୁରିଥାଏ ନା ସବୁବେଳେ ବଳିଯାଏ, କାହିଁକି କେଜାଣି। ମାନେ ଶାଗୁଟା ଆକ୍ଚୁଆଲି ମୁଁ ଜାଣିପାରେନି। ଆକ୍ଚୁଆଲି ସାଗୁ କ'ଣ ହୁଏ, ଯେତେବେଳେ ଆପଣ ବତୁରେଇ ନା ସେ ଜଣାପଡ଼େନି, ମାନେ ଯେତିକି ତା'ର ସାଇଜ୍ଟା ନା ସେ ପୁଣି ପାଣି ମାନେ ଯେତେବେଳେ ବତୁରି ଯାଏ ନା 4-5 ଘଣ୍ଟା, ସିଏ ପୁରା ଫୁଲିଯାଏ। ଏଇଟା ଆକ୍ଚୁଆଲି ବଡ଼ ଶାଗୁଟା ଥିବାରୁ ସେ ଜଲ୍ଦି ଫୁଲିଯାଏ, ସେଥିପାଇଁ ମାନେ କ୍ୱାଣ୍ଟିଟି ଡବଲ୍ ହେଇଯାଏ। ସେଥିପାଇଁ ଏଇଠି ଦେଖନ୍ତୁ, ମୋର ଶାଗୁ କେତିକି ବଳିଗଲା। ତା ପରଦିନ ମୁଁ ଏଠି କିଛିଟା ବନେଇ ନେବି ଭାବିଗଲି। ଏଇଠି ଦେଖନ୍ତୁ, ଫ୍ରୁଟ୍ସ ପକେଇଲି। ଫ୍ରୁଟ୍ସରେ କଦଳୀ ଆଉ ଆପେଲ୍, ଅଙ୍ଗୁର ଆଉ ଏଠି ଗୁଜୁରାତି, କାଜୁ ଆଉ ଚିନି ଆଉ ନଡ଼ିଆ କ୍ଷୀର ଏଠି ଟିକେ ପକେଇଲି। ସବୁ ପକେଇକି ଆଉ ଟିକେ ହବ ପାଣି ମିଶେଇବି, ଯେହେତୁ ମାନେ ଯେମିତି କ୍ଷୀରିର ମାନେ ତା'ର କରୁଛନ୍ତି ନା କ୍ଷୀରିର କନସିଷ୍ଟେନ୍ସିଟା, ସେମିତି ହିଁ କରିବି। ଏଠି ଦେଖନ୍ତୁ, ଦୁଇଥର ଗ୍ରାଇଣ୍ଡରେ ମୋର ରେଡ଼ି ହେଇଗଲା ଏଇଟା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ମୋର ଏଠି ରହିଛି। କ୍ଷୀରିର ଯେମିତି ଟାଇପ୍ର ମାନେ ତା'ର ପତଳାଟା ରହେ ନା, ସେ ମୁଁ ସେଇ ଟାଇପ୍ର ହିଁ ମାନେ ତା'ର ବେଟରଟା ବନଉଛି। ଆଉ ଏଇଟା ନା ମାନେ ଇଜିରେ ପିଇ ହେଇଯାଏ ଆଉ ବହୁତ ମାନେ ଭିଟାମିନ୍ ବି ଏଥିରେ ରହିଛି। ତ ଆରାମସେ ଆକୁ ଆପଣ ଉପବାସ ବ୍ରତରେ ଖାଇପାରିବେ ଏମିତି ବନେଇକି। ଆଉ ଯିଏ ମାନେ ଚୋବେଇବାରେ, ମାନେ ଉପବାସ ହେଲେ ନା କିଛି ଖାଇବାକୁ ଭଲ ଲାଗେନି ଏମିତି ଚୋବେଇବାରେ, ତ ଆପଣମାନେ ବି ଏମିତି ଗ୍ରାଇଣ୍ଡ କରିକି ଏମିତି ଆପଣ ଉପବାସ ବ୍ରତରେ ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଯେମିତି ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣ ଏଥିରେ ନା ଛେନା ବି ପକାଇ ପାରିବେ, ଖୁଆ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ମୁଁ ଆସିଗଲି, ଯେଉଁ ମୁଗ ବତୁରିଥିଲି ନା, ମାନେ ଫାଳ ମୁଗ, ଫାଳ ମୁଗ ବି ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ଆଉ ସେଥିରେ ଟିକେ ନଡ଼ିଆ କୋର ଆଉ ଚିନି ଟିକେ ପକାଇଦେବି, ଖାଇଲା ବେଳେ ସେ ମିକ୍ସ କରିକି ଖାଇବୁ। ଦେଖନ୍ତୁ, ଏଠି 2 ଜଣଙ୍କ ପାଇଁ ମୁଁ ଗୋଟେ ବାଢ଼ି ନେଲି, ମୋ ପାଇଁ ମୁଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ଟିକେ କିଛି ଫ୍ରୁଟ୍ସ ମାନେ କଦଳୀ ଆଉ କିଛି ମାନେ ଫ୍ରୁଟ୍ସ ବି ମୁଁ ରଖିଥିଲି ଖାଇବା ପାଇଁ, ଯେମିତି କଦଳୀ, ପିଜୁଳି, ଆମ୍ବ ଆଉ ଡାଳିମ୍ବ, ଆପେଲ୍, ଗ୍ରେପ୍, ସବୁ ଫ୍ରୁଟ୍ସରୁ ଟିକେ ଟିକେ ରଖିଥିଲି ଖାଇବା ପାଇଁ, ଯେମିତି ଚୋବେଇକି ଖାଇଲା ବେଳେ। ତାପରେ ଏଠି ମୁଁ ଯେଉଁ ବନେଇଥିଲି ଶାଗୁର କ୍ଷୀରି ଟାଇପ୍ର, ସେଇ ସାଗୁ କ୍ଷୀରି ଏତିକି ହିଁ ମୋର ଖାଇବା ଥିଲା ରାତିରେ। ମହାଦୀପ ଉଠି ସାରିଲା ପରେ ଆମେ ଏଠି ଆମର ମାନେ ଉପବାସ ଆମେ ଭାଙ୍ଗିଥିଲୁ, ଆମେ ଖାଇଥିଲୁ ଏଠି ଫ୍ରୁଟ୍ସ ସବୁ। ଆପଣମାନଙ୍କୁ ଯଦି ମୋର ଏଇ ଶିବରାତ୍ରି ଦିନର ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ